ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଗଜେନ୍ଦ୍ରନାଥ ନାୟକ ଅଗଷ୍ଟ 31 ତାରିଖ ଦିନ କାର୍ଯ୍ୟରୁ ଅବସର ନେଇଛନ୍ତି। ଉକ୍ତ ବିଦ୍ୟାଳୟରେ ସେ 1997 ମସିହାରୁ ଖେଳ ଶିକ୍ଷକ ଭାବେ ଜୀବନ ଆରମ୍ଭ କରିଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଗଜେନ୍ଦ୍ରନାଥଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ସମୟରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମିଶ୍ର ଅଧ୍ୟକ୍ଷତା କରିବା ସହିତ ଶିକ୍ଷକ ଭରତ ଚନ୍ଦ୍ର ସାମଲ, ଶ୍ରୀକାନ୍ତ ରଣା, ସୁବ୍ରତ କୁମାର ଦାସ, ମହେଶ୍ୱର ମହାନ୍ତ, ରଜତ କୁମାର ଭୋଇ, ମୁଖ୍ୟ ବକ୍ତା ଏବିଓ ଭାଗୀରଥୀ ମହାନ୍ତି, ସିଆର୍ସିସି ସୁଶାନ୍ତ କୁମାର ନାୟକ ଖେଳ ଶିକ୍ଷକ ସାର୍ଙ୍କ ସଚୋଟତା ଓ ସମୟାନୁବର୍ତ୍ତିତାକୁ ନେଇ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ରହିଛି। କଳାହାଣ୍ଡି ଜିଲ୍ଲାରେ ପୁଣି ଡାଇରିଆ ଆତଙ୍କ ଦିନକୁ ଦିନ ଗୋଟିଏ ପରେ ଆଉ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଡାଇରିଆ ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ଟିମ୍ ଗାଁ ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କରି ମେଡିସିନ ଦେଉଛନ୍ତି। ହେଲେ ବର୍ତ୍ତମାନ ପୁଣି ଆଉ ଏକ ବ୍ଲକରେ ଡାଇରିଆ ଆତଙ୍କ ଖେଳାଇଛି। ସୂଚନା ଅନୁଯାୟୀ, କଲମପୁର ବ୍ଲକ ଭାଲୁପୁଟରା ଗାଁର 11 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତ ଅଧୀନରେ ବାଲିଛଡ଼ା ଗାଁରେ ଥିବା 14 ଏକର ବିଶିଷ୍ଟ ଆମ କୁଞ୍ଜରେ ଏକ ଜିଲ୍ଲାସ୍ତରୀୟ କୃଷକ ତାଲିମ କେନ୍ଦ୍ର ନିର୍ମାଣ କରାଯିବ। ଏନେଇ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ସୂଚନା ଦେଇଛନ୍ତି। ଏଥିପାଇଁ ବୁଧବାର ଦିନ ଜିଲ୍ଲାରେ ଥିବା କୃଷି ଅଧିକାରୀମାନେ, ଉଦ୍ୟାନ ବିଭାଗୀୟ ଅଧିକାରୀ, ମତ୍ସ୍ୟ ବିଭାଗ ଅଧିକାରୀ, ପ୍ରାଣୀ ସମ୍ପଦ ବିଭାଗୀୟ ଅଧିକାରୀମାନଙ୍କ ସମେତ କଲମପୁର ଆତ୍ମା କମିଟି ଅଧ୍ୟକ୍ଷ କାମାକ୍ଷା ବେହେରା, ଜୟପାଟଣା ଆତ୍ମା କମିଟି ଅଧ୍ୟକ୍ଷ ଶୈଳେନ୍ଦ୍ର ରାଜ ସିଂଦେଓ, କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ବାଲିଝଡ଼ା ଆମ୍ରକୁଞ୍ଜ ପରିଦର୍ଶନରେ ଆସି ବିଶଦ ଆଲୋଚନା କରିଥିଲେ। ରାଜସ୍ୱ ବିଭାଗରୁ ସେହି ଆମ୍ବ ବଗିଚାର ଏକ ନକ୍ସା ଆଣିବା ସହିତ ତାର ଡିମାର୍କେସନ କରି ଏରିଆ ଚିହ୍ନଟ କଲା ପରେ କୋଠା ନିର୍ମାଣ କରାଯିବ ଏବଂ କୃଷି ଏବଂ କୃଷକ କଲ୍ୟାଣ ନିମନ୍ତେ ଯୋଜନା ସବୁର କାର୍ଯ୍ୟକାରୀ କରାଯିବା ନେଇ ଆଲୋଚନା କରିଥିଲେ। ଆଜି ଏକ ପବିତ୍ର ଦିବସରେ କଟକର 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳର ନୂତନ ସର୍ବାଧିକାରୀ ଭାବେ ଶ୍ରୀ ସୁରେଶ କୁମାର ସାହୁ ନିର୍ବାଚିତ ହେବା ଅବସରରେ କଟକ ସହର ପ୍ରସିଦ୍ଧ ଶକ୍ତିପୀଠ ମା ଝାଞ୍ଜିରମଙ୍ଗଳା ମନ୍ଦିର ପରିସରରେ ମଣ୍ଡଳ ସର୍ବମହନ୍ତ ଶ୍ରୀ ରବୀନ୍ଦ୍ର କୁମାର ବସ୍ତିଆଙ୍କ ଦ୍ୱାରା ଆୟୋଜିତ ସଭାରେ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କଟକର ବାମ୍ଫି ସାହିର ଅଧିକାରୀ ଶ୍ରୀ ପ୍ରତାପ ଦାସ, ଝାଞ୍ଜିରୀମଙ୍ଗଳା ମହନ୍ତ ଶ୍ରୀ ରବୀନ୍ଦ୍ର ସାହୁ, ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ଅଧିକାରୀ ରାଉସପାଟଣା ରାଜେନ୍ଦ୍ର ମହାରଣା, ମହନ୍ତ ରାଜା ବଗିଚା ସନ୍ତୋଷ ଛାଟୋଇ, ଅଧିକାରୀ ଥୋରିଆସାହି ରବୀନ୍ଦ୍ର ସାହୁ, ମହନ୍ତ ଥୋରିଆସାହି ଗଣେଶ ସାହୁ, ଅନ୍ୟାନ୍ୟ ସମସ୍ତ ସାହିର ଅଧିକାରୀ ଓ ମହନ୍ତମାନେ ଉପସ୍ଥିତ ରହି ନୂତନ ସର୍ବାଧିକାରୀଙ୍କୁ ସ୍ୱାଗତ କରିଥିଲେ। ଖୁଣ୍ଟୁଣି ଅଞ୍ଚଳର ସାହାରା ଜମାକାରୀମାନେ ସେମାନଙ୍କ ଜମା ଅର୍ଥ ନ ପାଇବାରୁ ସାହାରା ଇଣ୍ଡିଆ ବିରୋଧରେ ଖୁଣ୍ଟୁଣି ଥାନାରେ ଏତଲା ଦେଇଛନ୍ତି। କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କ ଏତଲାରେ ସେମାନେ ସାହାରା ଇଣ୍ଡିଆର ଖୁଣ୍ଟୁଣି ଶାଖାରେ ଏଜେଣ୍ଟମାନଙ୍କ ଜରିଆରେ କୋଟି କୋଟି ଟଙ୍କା ଜମା କରିଛନ୍ତି। ସେମାନଙ୍କ ଜମା ଅର୍ଥର ମିଆଦ ପୁରିଯାଇଥିଲେ ମଧ୍ୟ ବିଗତ 2-3 ବର୍ଷ ହେଲା ସଂସ୍ଥାର କର୍ମକର୍ତ୍ତା ଆଜି ଦେବି କାଲି କହି ସମୟ ଗଡ଼ାଇ ଚାଲିଛନ୍ତି। ଏଜେଣ୍ଟମାନେ ଚଞ୍ଚକତା କରି ସେମାନଙ୍କଠାରୁ ବଣ୍ଡ ପେପରକୁ ମାଗି ନେଇଛନ୍ତି। ଏଜେଣ୍ଟମାନେ ସେମାନଙ୍କ ମନରେ ଗ୍ରାମର ଲୋକ ବିଶ୍ୱାସ ଜନ୍ମାଇଛନ୍ତି, କିସ୍ତି ଆଦାୟ କରିଚାଲିଛନ୍ତି। ଏପରିକି ସାହାରା ଇଣ୍ଡିଆ ଟଙ୍କା ନ ଫେରି ପାଇଲେ ଆମେ ତୁମକୁ ଟଙ୍କା ଫେରାଇବୁ କହି ଆମ ମନରେ ବିଶ୍ୱାସ ଜନ୍ମାଇ ଟଙ୍କା ଆଦାୟ କରିଛନ୍ତି। ଏପରିକି ଆଦାୟ ଅର୍ଥ ନେଇ ରସିଦ ମଧ୍ୟ ଦେଇନାହାନ୍ତି ବୋଲି ଜମାକାରୀମାନେ ଏତଲାରେ ଉଲ୍ଲେଖ କରିଛନ୍ତି। ଆଜି ଚାମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓ ସିରିଆଭାଲ ଗ୍ରାମର ସ୍ୱଚ୍ଛତା ହିଁ ସେବା ଅଭିଯାନ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଷମା ନାୟକ, ନାୟବ ସରପଞ୍ଚ ହରିହର ନାୟକ, ୱାର୍ଡ ସଭ୍ୟ ସଭ୍ୟା ଖେଳାନନ୍ଦ ସାହୁ, କିଶୋର ଚନ୍ଦ୍ର ଦାସ, ଅଶୋକ କୁମାର ଦେଓ, ବିବେକାନନ୍ଦ ସାହୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓ ଗ୍ରାମବାସୀଙ୍କ ସହଯୋଗରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଶ୍ୱ ଜୈବିକ ଦିବସ ଉପଲକ୍ଷେ ଘସିପୁରା ଡିଏମ୍ଏଫ୍ଏଫ୍ସି ତରଫରୁ ଏକ ଜୈବିକ କୀଟନାଶକ ପ୍ରସ୍ତୁତି ଓ ଜୈବିକ ସଚେତନତା କାର୍ଯ୍ୟକ୍ରମ ଶିବଶଙ୍କର ଉତ୍ପାଦକ ଗୋଷ୍ଠୀ ବାଲିଆପାଳ ଦରଡିପାଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ପି ଘସିପୁରାର କ୍ଲଷ୍ଟର କୋଅର୍ଡିନେଟର ହିମାଂଶୁ କୁମାର ରାମ ଓ ଶୁଭସ୍ମିତା ଆଚାର୍ଯ୍ୟ, ଏଗ୍ରି ଏକ୍ସପର୍ଟ ବନାନୀ ବେହେରା, ପ୍ରୋଗ୍ରାମ ମ୍ୟାନେଜର ନୀତିଶ କୁମାର ଧର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ସିଆର୍ପି ପୂର୍ଣ୍ଣିମା ସାହୁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୈବିକ ଆପଣେଇବା ପାଇଁ ସଚେତନ କରିବା ସହ ରାସାୟନିକ ସାରର ଅପକାରିତା ଉପରେ ସଚେତନ କରାଯାଇଥିଲା। ଭାରସାମ୍ୟ ହରାଇ ଫୁଟପାଥ ଉପରକୁ ମାଡ଼ିଗଲା ସ୍କୁଲ ବସ୍।
ଫୁଟପାଥକୁ ଚଢ଼ିଯାଇ ଗଛରେ ପିଟି ହେଲା ବସ୍ର ସମ୍ମୁଖ ଭାଗ। କଟକ ସିଟି 11 ନମ୍ବର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ବସ୍ରେ ଥିବା ଛାତ୍ରଛାତ୍ରୀ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଏକ ସ୍କୁଲ ବସ୍ କଟକ ସିଟି ଅଭିମୁଖେ ଯାଉଥିବା ବେଳେ ସିଡିଏ ଫେଜ୍ 2 ଥାନା ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ି ଯାଇଥିଲା।